ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ପଦ୍ୟ, ଯାହାର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ପିଲାମାନେ, ତୁମମାନଙ୍କର ଏ ଚାପ୍ଟର ଲେଖକ ହେଉଛନ୍ତି ଗଙ୍ଗାଧର ମେହେର, ଯାହାକୁ ଆମେ ସ୍ୱଭାବ କବି ବୋଲି ମଧ୍ୟ ଜାଣିଛେ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମର ସ୍କୋର ଯେଉଁ ଆମେ କରିବାର ଅଛି, ଏକ୍ଜାମର ସ୍କୋର 90% ଯେଉଁ ଅଛି ପିଲାମାନେ ଟାର୍ଗେଟ୍ ଆମର, ତା ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରିବା, ତା ପିଲାମାନଙ୍କୁ ସବଜେକ୍ଟିଭ ହେଉ, ଅବଜେକ୍ଟିଭ ହେଉ କିମ୍ବା ଡିସ୍କସନ୍ କ୍ଲାସ୍ ହେଉ, ତୁମମାନଙ୍କୁ ସବୁ ଚ୍ୟାନେଲ୍ ଉପରେ ମିଳିପାରିବ। ପିଲାମାନେ, ଯଦି କେହି ବି ତୁମମାନଙ୍କ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତୁମର ରିକ୍ୱେଷ୍ଟ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ଆଉ ଗୋଟେ କଥା, ଯଦି ତୁମେ କୌଣସି କ୍ଲାସ୍ର ଯେଉଁ ଲାଇଭ୍ ଟେଷ୍ଟ ଆମର କରାଯାଉଛି ଜଏନ୍ କରିବା ଚାହୁଁଛ, ଲାଇଭ୍ ଟେଷ୍ଟ କେତେବେଳେ ହେଉଛି, କ'ଣ ସ୍କୋର୍ ଆସୁଛି, କେଉଁ ଚାପ୍ଟର କରାଯାଉଛି, ପିଲାମାନେ ତ ଏସବୁ ଯଦି କୌଣସି ଡାଉଟ୍ ଅଛି ମାଇଣ୍ଡରେ, ତୁମେ ଚାହିଁଲେ ଏସବୁ ଡାଉଟ୍ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେଖ ପିଲାମାନେ, ମଙ୍ଗଳ ଅଇଲା ଉଷାର ରାଇଟର ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତୁମେମାନେ ଯଦି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅଲଗା କିଛି ବୁକ୍ ବିଷୟରେ ଜାଣିଛ କିମ୍ବା ଲେଖା ବିଷୟରେ ଜାଣିଛ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାର। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। କ୍ୱେଶ୍ଚନ୍ 1, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ପିଲାମାନେ, ଉତ୍ତର ମନେ ରଖିବ, ଉତ୍ତର ରାମଚରିତ। କ୍ୱେଶ୍ଚନ୍ 2, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ। କ୍ୱେଶ୍ଚନ୍ 3, ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଚତୁର୍ଥ। କ୍ୱେଶ୍ଚନ୍ 4, କବିତାରେ ବାଲ୍ମୀକି ଆଶ୍ରମର କେଉଁ ଦୃଶ୍ୟ ବର୍ଣ୍ଣିତ? ପ୍ରାତଃକାଳୀନ। କ୍ୱେଶ୍ଚନ୍ 5, ବାଲ୍ମୀକି ଆଶ୍ରମର ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତମସା। ପିଲାମାନେ, କ୍ୱେଶ୍ଚନ୍ 6, ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ ଏକ କାବ୍ୟ ଲେଖ। ବହୁ ପ୍ରଶଂସିତ ପିଲାମାନେ କହିଲେ ପ୍ରଣୟ ବଲ୍ଲରୀ। କ୍ୱେଶ୍ଚନ୍ 7, ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? ଉଷା। ପିଲାମାନେ, ତୁମେମାନେ ଭାବୁଥିବ ଯେ ଯେଉଁ କ୍ଲାସ୍ରେ ତୁମର କୋଶ୍ଚିନ୍ କରାଯାଉଛି ତାହା ଇମ୍ପୋର୍ଟାଣ୍ଟ କି ନାହିଁ। ପିଲାମାନେ ମନେ ରଖ, ଅଲରେଡ଼ି ଏ ଯେଉଁ କୋଶ୍ଚିନ୍ ତୁମର କରାଯାଉଛି 30+ ଯେଉଁ କୋଶ୍ଚିନ୍ ପିଲାମାନେ ତୁମେ ଆଲୋଚନା କରିବା, ତୁମେ ମନେ ରଖିବା ପିଲାମାନେ, ଏଥିରେ ହିଁ ତୁମର ଅଲରେଡ଼ି 10ଟିରୁ 12ଟି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସି ସାରିଛି। ବାକି ଅଲଗା ଯେଉଁ ପିଲା 17ଟି 18ଟି କୋଶ୍ଚିନ୍ ଅଛି, ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ପିଲାମାନେ, ତୁମମାନେ ଚାହିଁଲେ ଭିଡ଼ିଓ ଥରେ ଦେଖିଲେ ଯଦି ମନେ ରହୁଛି ରହୁ, ନଚେତ ତୁମେ ଦୁଇଥର ମଧ୍ୟ ଭିଡ଼ିଓକୁ ଦେଖିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ତୁମମାନଙ୍କୁ ୟୁଟ୍ୟୁବରେ ସବୁବେଳେ ପାଇଁ ପଡ଼ିକି ରହିଲା। ଏବଂ ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତୁମର ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, କାହାକୁ ଦର୍ଶନ କରିବା ଅଭିଳାଷରେ ଉଷା ଆସିଥିଲା? ସତୀ ସୀତାଙ୍କୁ ଦର୍ଶନ କରିବା ଆଶାରେ। କ୍ୱେଶ୍ଚନ୍ 9, ଉଷା କେଉଁ ବେଳାରେ ଆସିବା କଥା କବିତାରେ କୁହାଯାଇଛି? ମଙ୍ଗଳ। କ୍ୱେଶ୍ଚନ୍ 10, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ସମୀର। କ୍ୱେଶ୍ଚନ୍ 11, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଭ୍ରମର। କ୍ୱେଶ୍ଚନ୍ 12, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ସବୁ ପିଲାମାନେ, କ୍ୱେଶ୍ଚନ୍ ଡବଲ୍ ହେଇଯାଇଛି, କ୍ଷମା କରିବ। କ୍ୱେଶ୍ଚନ୍ 13, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମିତ ହୋଇଛି? ପୁଷ୍ପ। କ୍ୱେଶ୍ଚନ୍ 14, କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? କୁମ୍ଭାଟୁଆ। କ୍ୱେଶ୍ଚନ୍ 15 ଆଲୋଚନା କରିବା। ପାଟ ମଗଧ ବେଶରେ କିଏ ଆସିଥିଲା? କଜଳପାତି ଚଢ଼େଇ। କ୍ୱେଶ୍ଚନ୍ 16, କବିତାଟି କେଉଁ ବୃତ୍ତିରେ ରଚିତ ହୋଇଛି? ଚୋଖୀ। କ୍ୱେଶ୍ଚନ୍ 17, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? କାହିଁକିନା ସେ ହେଉଛନ୍ତି ବୈଦେହୀର ରାଜକନ୍ୟା, ମନେ ରଖିବ। ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18, କବିତାରେ ଜାନକୀ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ। କ୍ୱେଶ୍ଚନ୍ 19, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଜ୍ୟୋତି। ଦେଖ ପିଲାମାନେ, ତୁମେ ଭାବୁଥିବ କି ସାର୍ ଏସବୁ ଯେଉଁ କ୍ଲାସେସ୍ ଆମେ କରାଉଛେ ତା ପୂର୍ବରୁ ଆମେ ମଧ୍ୟ ଅଲଗା କିଛି କ୍ଲାସେସ୍ କରିଛେ। ଦେଖ ପିଲାମାନେ, ଆଉ ଗୋଟେ କଥା ମନେ ରଖ ଯେ ମୁଁ ଏପର୍ଯ୍ୟନ୍ତ ଡିସ୍କସନ୍ କ୍ଲାସ୍ ସାହିତ୍ୟର କରିନି, କାହିଁକିନା ତୁମେ ଯେହେତୁ ବ୍ୟସ୍ତ କି ସାର୍ ଆମକୁ ଆଗେ ଅବଜେକ୍ଟିଭ୍ କରିନିଅ, ତାପରେ ସବଜେକ୍ଟିଭ୍, ତାପରେ ଆମେ MIL classes କରିବା, ଯେଉଁ ଡିସ୍କସନ୍ କ୍ଲାସ୍ ପିଲାମାନେ, ସେଥିପାଇଁ ମୁଁ ଆଗକୁ ତୁମକୁ ଅବଜେକ୍ଟିଭ୍ କରିଛି, ତୁମେ ଥରେ ମଧ୍ୟ ଦେଖିକି ଲାଇଭ୍ ଟେଷ୍ଟ ମଧ୍ୟ ଦେଇପାରିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚନ୍ 20, ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦିଏ? ବୈକୁଣ୍ଠରେ ବିଷ୍ଣୁ। କ୍ୱେଶ୍ଚନ୍ 21, କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ଓଙ୍କାର। କ୍ୱେଶ୍ଚନ୍ 22, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଅନୁକମ୍ପା। ଆଲୋଚନା କରିବା କ୍ୱେଶ୍ଚନ୍ 23, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ଉଷାକୁ କୁହାଯାଇଛି। କ୍ୱେଶ୍ଚନ୍ 24, ତମସା ରହିଛି ଅନାଇ କୋଳ କରି ଧରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଅନୁକମ୍ପା। କ୍ୱେଶ୍ଚନ୍ 25, ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଆଲିଙ୍ଗନ ଜନିତ ସୁଖ ବା କୋଳାଗ୍ରତ ଜନିତ ସୁଖ। କ୍ୱେଶ୍ଚନ୍ 26, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ପ୍ରଭାତୀ ତାରା। କ୍ୱେଶ୍ଚନ୍ 27, ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? ସୁବାସିତ। ଆଲୋଚନା କରିବା କ୍ୱେଶ୍ଚନ୍ 28। ଦେଖ, ସୀତା କେଉଁ ରାଜ୍ୟର ରାଜଲକ୍ଷ୍ମୀ? ଅଯୋଧ୍ୟା। କ୍ୱେଶ୍ଚନ୍ 29, ତମସାର କର ବୋଲି କାହାକୁ କୁହାଯାଇଛି? ତରଙ୍ଗ। କ୍ୱେଶ୍ଚନ୍ 30, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଛି? ସୀତା। କ୍ୱେଶ୍ଚନ୍ 31, ଅଙ୍କ ଏହାର ଦୁଇଟି ଅର୍ଥ ଲେଖ। ଗୋଟେ ହେଉଛି କୋଳ, ଗୋଟେ ହେଉଛି ନାଟକର ବିଭାଗ। କ୍ୱେଶ୍ଚନ୍ 32, ଭଟଜା ଏହାର ଅର୍ଥ କ'ଣ? ଅର୍ଥ ପିଲାମାନେ କୁଟୀର। ପିଲାମାନେ, ଆମେ ଯାହା ବି କ୍ଲାସେସ୍ କରୁଛେ, ତୁମମାନଙ୍କର ସବୁ ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ ଏବଂ ଆମେ ଟାର୍ଗେଟ୍ ଅଛି କିପରି ସ୍କୋର୍ କରିବା 90% ପ୍ଲସ୍, 90% ଆକର୍ଡ଼ିଂ। ପିଲାମାନେ, ତୁମମାନେ ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ ତାହା ସବଜେକ୍ଟିଭ୍, ଅବଜେକ୍ଟିଭ୍, ଡିସ୍କସନ୍ ସବୁ ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।